ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ରାସନ କାର୍ଡ ଉପରେ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ, ରାସନ କାର୍ଡର କିଛି ଦିନ ପୂର୍ବରୁ, ମାନେ କିଛି ମାସ ପୂର୍ବରୁ ଆପଣଙ୍କର ଦେଖିଥିବେ, କେୱାଇସି ଅପଡେଟ୍ ବିଲକୁଲ ଚାଲିଛି। ବିଲକୁଲ ବର୍ଷେ ପ୍ଲସ୍ ହେଇଯିବ, ବିଲକୁଲ କେୱାଇସି ଅପଡେଟ୍ ଚାଲିଛି। କେୱାଇସି ଅପଡେଟ୍ର ବିଲକୁଲ ନୂଆ ନୂଆ ତାରିଖ ଆସୁଛି, ନହେଲେ ରାସନ କାର୍ଡ ବନ୍ଦ ହେଇଯିବ, ଚାଉଳ ମିଳିବନି, ଏସବୁ ଜିନିଷ ସବୁ, ଏସବୁ ଜିନିଷର ବହୁତ ସାରା ଅପଡେଟ୍ ଆପଣ ଦେଖିଥିବେ। ତ ୟାରି ମାନେ ଏଇ ରାସନ କାର୍ଡର ଯୋଉ ଅପଡେଟ୍ ବିଷୟରେ ଏଇ ଭିଡିଓଟି କମ୍ପ୍ଲିଟଲି ରହିବ। ଯଦି ଆପଣମାନେ ରାସନ କାର୍ଡକୁ ମାନେ ଆପଣଙ୍କର କେୱାଇସି ଅପଡେଟ୍ କରିନାହାନ୍ତି, ତାହେଲେ ଆପଣ କେୱାଇସି ଅପଡେଟ୍ କରନ୍ତୁ, ନହେଲେ ନାହିଁ ରାସନ କାର୍ଡ ବନ୍ଦ ହେଇଯିବାର ସମ୍ଭାବନା ଅଛି। ଏଇପରି କିଛି ନୋଟିଫିକେସନ ଆସିଛି, ଏଇପରି କିଛି ଅପଡେଟ୍ ଆସିଛି। ଚାଲନ୍ତୁ, ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ଭିଡିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡ୍ରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ତାକି ଏଇପରି ନୂଆ ନୂଆ ଅପଡେଟ୍ ଆପଣମାନେ ସମସ୍ତେ ପାଇପାରିବେ। ଆଉ ମିଳିବନି ମାଗଣା ଚାଉଳ। 30 ତାରିଖ ଭିତରେ ଇ କେୱାଇସି ହିତାଧିକାରୀକୁ, ମାନେ ଯେଉଁମାନେ ଇ କେୱାଇସି ଯେଉଁମାନେ ନ କରିଛନ୍ତି, ସେମାନଙ୍କୁ ମିଳିବନି ଏଇ ଯୋଉ ରାସନ କାର୍ଡର ମାଗଣା ଚାଉଳ। ଇ କେୱାଇସି କରିବାର ଶେଷ ତାରିଖ ଅବଧି ଏବେ ଇ କେୱାଇସି ନ କଲେ ହିତାଧିକାରୀଙ୍କୁ ମିଳିବନି ମାଗଣା ଚାଉଳ। ବାରମ୍ବାର ଡେଡଲାଇନ୍ ପରିବର୍ତ୍ତନ ପରେ ବି ଏବେ ସୁଦ୍ଧା 16,36,000 ହିତାଧିକାରୀଙ୍କୁ ଇ କେୱାଇସି, ମାନେ 16,36,000 ହିତାଧିକାରୀ ଅଛନ୍ତି ଯେଉଁମାନେ ଇ କେୱାଇସି କରିନାହାନ୍ତି। କଣ ପାଇଁ କରିନାହାନ୍ତି? କାହିଁକିନା ସେମାନଙ୍କ ଡର ବି ଏଇଟା ବି ଥାଇପାରେ କି ଯଦି ସେମାନେ ଇ କେୱାଇସି କରିବେ, ତାଙ୍କର ରାସନ କାର୍ଡ ବନ୍ଦ ହେଇଯାଇପାରେ, ତାଙ୍କୁ ମିଳିବ ନାହିଁ। ଏମିତି ତ ମିଳୁଛି, ମିଳୁଥାଏ, ଏଇ ଟାଇପର ସେମାନଙ୍କର ଚିନ୍ତାଧାରା ଅଛି। ତେବେ ଆଉ ଡେଡଲାଇନର ଅବଧି ଦିଆଯିବ ନାହିଁ ବୋଲି ମନ୍ତ୍ରୀ ମଧ୍ୟ କହିଦେଇଛନ୍ତି। ଯଦି ଆପଣ ଇ କେୱାଇସି କରିନାହାନ୍ତି, ଆପଣ ମାନେ ଯୋଉ ରାସନ ପାଇବାର ଯୋଗ୍ୟ ଅଛନ୍ତି, ତାହେଲେ ଡେଫିନେଟଲି ଆପଣ କରିନିଅନ୍ତୁ। ଏଇ ଭିଡ଼ିଓ ଯୋଉ ଭାଇ ଓ ଭଉଣୀମାନେ ଦେଖୁଛନ୍ତି, ଆପଣଙ୍କ ଆଖପାଖରେ ଯୋଉମାନେ ବି ଅଛନ୍ତି, ଯୋଉମାନେ ଇ କେୱାଇସି କରିନାହାନ୍ତି, ସମସ୍ତଙ୍କୁ ସଜେଷ୍ଟ କରନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ଇ କେୱାଇସି କରନ୍ତୁ, ତାକି ଯୋଉ ହିତାଧିକାରୀ ପାଇବା କଥା ସେ ହିତାଧିକାରୀ ପାଆନ୍ତୁ ଆଉ ତାଙ୍କର ମାନେ ରାସନର ଫାଇଦା ଉଠାନ୍ତୁ। ତେବେ ମାଗଣା ଚାଉଳରୁ ପୁରା ମାନେ ଯୋଉ କଟିବେ ବିଲକୁଲ 16,39,000 ଲୋକ ବିଲକୁଲ ଏଥିରେ, ମାନେ 16,36,000 ଲୋକ ବିଲକୁଲ କଟିଯିବେ, ଏପରି ସମ୍ଭାବନା ଆସୁଛି। ତେବେ ଗଞ୍ଜାମରୁ 1,64,000 ଏବଂ କଟକରୁ 91,000 ଏବଂ ମୟୂରଭଞ୍ଜରୁ 87,000, ବଲାଙ୍ଗୀରରୁ 83,000, ବାଲେଶ୍ୱରରୁ ମାନେ 83,000 ଏବଂ କଳାହାଣ୍ଡିରୁ 82,000 ଲୋକ ତାଲିକାରୁ ବାଦ ପଡ଼ିବାକୁ ଯାଉଛନ୍ତି। ମାନେ ଏଇ ଟାଇପର ଅପଡେଟ୍ ସବୁ ଆସିଛି। ସେପରି ଆହୁରି ଅଲଗା ଅଲଗା ଡିଷ୍ଟ୍ରିକ୍ଟର ମାନେ ବୋଲି ଅଛି। ସେହିପରି ଦେବଗଡ଼ ସର୍ବନିମ୍ନ 10,000 ଇ କେୱାଇସି କରିନାହାନ୍ତି ଏବଂ ଇ କେୱାଇସି ଅବଧି ରାଜ୍ୟ ସରକାର ଆଉ ବଢ଼େଇବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରି ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ବିଲକୁଲ କହିଦେଇଛନ୍ତି। କିନ୍ତୁ ଆଗକୁ କ'ଣ ଅପଡେଟ୍ ଆସିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଲେ ଆପଣମାନେ ଜାଣିପାରିବେ କି ଆଗକୁ କ'ଣ ଅପଡେଟ୍ ଆସିବ, ସେଟା ମଧ୍ୟ ଜାଣିପାରିବେ। ଅନେକ ଯୋଗ୍ୟ ହିତାଧିକାରୀ ନିଜର ଇ କେୱାଇସି କରି ମାନେ ନଥିବା ସାମ୍ନାକୁ ମଧ୍ୟ ଆସିଛି। ତେଣୁ ସରକାର ଅବଧି ବଢ଼ାଇବାକୁ ସେମାନେ ଦାବି ମଧ୍ୟ କରୁଛନ୍ତି। କିନ୍ତୁ ଦାବି ଦେଖନ୍ତୁ, ବହୁତ ଥର ଏହାର ଅବଧି ବଢ଼ାଇଛି। ମେ ବି ଯଦି ସରକାର ଅବଧି ନ ବଢ଼ାନ୍ତି, ତାହେଲେ ପ୍ରୋବ୍ଲେମ ଏଠିରେ ହେଇପାରେ। ସେପଟେ ଇ କେୱାଇସି କରିବାରେ ଅନେକ ସମସ୍ୟା ହେଉଥିବାର ଅଭିଯୋଗ ମଧ୍ୟ ଆସିଛି। ଡିଲର ଆସୋସିଏସନ ଏବଂ ନେଟୱାର୍କ ସମସ୍ୟାକୁ ମୁଖ୍ୟତଃ ଦାୟୀ କରିଛନ୍ତି। ଏହା ସହ ଛୋଟ ପିଲା ଏବଂ ବୟସ୍କ ବର୍ଗର ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ଠିକ୍ ସେ ନେଉନି ବୋଲି ସେଇଟା ମଧ୍ୟ ଗୋଟେ ଅପସନ୍ ଆସୁଛି। ତ ୟାକୁ କେମିତି କ'ଣ କରାଯାଇ ତାକୁ ଆଗକୁ କରାଯିବ, ଏହାର ସମ୍ପୂର୍ଣ୍ଣ ଖବର ଆଗକୁ ମଧ୍ୟ ଆସିଯିବ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ରଖିଥାନ୍ତୁ, ଆପଣଙ୍କୁ ଏହିପରି ଅପଡେଟ୍ ଆପଣଙ୍କୁ ସବୁ ମିଳିଯିବ। ଯଦି ଆପଣ ଇ କେୱାଇସି କରିନାହାନ୍ତି ରାସନ କାର୍ଡରେ, ତାହେଲେ ଇ କେୱାଇସି କରିଦିଅନ୍ତୁ। ଆପଣଙ୍କୁ ଯାଇକି କ'ଣ ଏହାର ବହୁତ ସାରା ଡେଡଲାଇନ୍ ଆସିଲାଣି। ଡେଡଲାଇନ୍ ଏବେ ବିଲକୁଲ ୟା ପରେ ଯଦି ସେ ଡେଡଲାଇନ୍ ହଟେଇ ଦେଉଛନ୍ତି ବିଲକୁଲ, ତାହେଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁ ଭାଇ ଭଉଣୀମାନେ ଇ କେୱାଇସି କରିନାହାନ୍ତି, ଇ କେୱାଇସି କରିନିଅନ୍ତୁ, ଆପଣଙ୍କ ରାସନକୁ ବଚାନ୍ତୁ ଆଉ ମାନେ ଆକୁ ଇଏ କରିପାରିବେ। ନହେଲେ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ, ଆପଣ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିବେ। ଆଶା କରୁଛି ଭିଡ଼ିଓରେ କିଛି ଆପଣଙ୍କୁ ଇନଫର୍ମ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।